ସାଙ୍ଗମାନେ, ରାୟପୁର ବୋଲି ଗୋଟିଏ ଛୋଟିଆ ଗାଁଟିଏ ଥିଲା। ଆଉ ସେଇ ଗାଁରେ ଅଜୟ ନାମକ ଏକ ଗରିବ ଚାଷୀଟିଏ ରହୁଥିଲା। ଆଉ ସେଇ ଗରିବ କୃଷକର ପରିବାରରେ ଥିଲେ ତାର ସ୍ତ୍ରୀ ସୀମା ଆଉ ତାର ପୁଅ ରାଜୁ। ଆଉ ଏଇ ଛୋଟିଆ ଆଉ ଗରିବ ପରିବାରଟିଏ ବେଶ ହସ ଖୁସିରେ ନିଜର ଜୀବନକୁ ଅତିବାହିତ କରୁଥିଲେ। ଆଉ ସେଇ ଅଜୟର ଗାଁରେ ଗୋଟିଏ ବିରାଟ ବଡ ଜମିଟିଏ ଥିଲା। ଆଉ ଅଜୟ ସେଇ ଜମିରୁ ଯାହା ବି ଅମଳ କରୁଥିଲା, ତା ପରିବାର ହସ ଖୁସିରେ ଚଳି ଯାଉଥିଲା। କିନ୍ତୁ ସେଇ ଜମିରେ ଧୀରେ ଧୀରେ ଫସଲ ଅମଳ ହେବା କମି ଯାଉଛି, ଯାହା ଫଳରେ ଅଜୟ ତା ପରିବାର ପୋଷିବା ବହୁତ କଷ୍ଟକର ହୋଇଯାଉଛି। ତାପରେ ଅଜୟ ତା ଜମି ପାଖରେ ବସି କହିବାକୁ ଲାଗୁଛି, ଦିନକୁ ଦିନ ମୋ ଜମିରେ ଫସଲ ଅମଳ ହେବା କମିବାକୁ ଲାଗୁଛି, ଆଉ ସେଥିପାଇଁ ଲାଗୁଛି ମତେ ଏଇ ଜମି ଛାଡି ଦେଇ ଅନ୍ୟ ଏକ ଜମିକୁ ନବା ପାଇଁ ପଡିବ, କିନ୍ତୁ ନହେଲେ ଅନ୍ୟ କୌଣସି ଉପାୟରେ ମତେ ପଇସା ଇନକମ କରିବା ପାଇଁ ପଡିବ, କିନ୍ତୁ ଏଇ ଜମି ଉପରେ ମୁଁ ଆଉ ଭରସା କରିପାରିବି ନାହିଁ। ଆଉ ଅଜୟ କହୁଛି, ଏ ବିଷୟରେ ମୁଁ ଯାଉଛି ସୀମାକୁ କହିବି, ଆଉ ସୀମାର ମତ କଣ ଅଛି ଜଣା ପଡିବ। ତାପରେ ଅଜୟ ଘରକୁ ଯାଉଛି, ଆଉ ଘରେ ପହଞ୍ଚିଲା ପରେ ତାର ସ୍ତ୍ରୀ ସୀମାକୁ ସେ ଡାକୁଛି। ଆଉ ଅଜୟ କହୁଛି, ସୀମା, ତୁମେ କୁଆଡେ ଗଲ? ମୋ ପାଖକୁ ଆସ, ତୁମ ସହିତ କିଛି ଜରୁରୀ କଥା ଅଛି। ଆଉ ଅଜୟର ଡାକ ଶୁଣିବା ପରେ ସୀମା ସେଠାକୁ ଆସୁଛି ଆଉ କହୁଛି, ଅଜୟ, ତମେ ମତେ ଡାକୁଥିଲ କି? ଅଜୟ କହୁଛି, ହଁ ସୀମା, ମୁଁ ତୁମକୁ ଡାକୁଥିଲି, ଆଉ ଗୋଟିଏ ଜରୁରୀ ବିଷୟରେ ତୁମ ସହିତ କଥା ହବାର ଅଛି, ଆଉ ତୁମ ମତାମତ ନବାର ଅଛି। ଆଉ ଅଜୟର କଥା ଶୁଣିବା ପରେ ସୀମା କହୁଛି, କୁହ ଅଜୟ, କଣ କହିବାର ଅଛି? ଆଉ ଅଜୟ କହୁଛି, ସୀମା, ତୁମେ ଜାଣିଛ ଆମର ଯୋଉ ଜମି ଅଛି ସେଇ ଜମିରେ ଭଲ ଫସଲ ଆଉ ହେଉନାହିଁ, ଆଉ ମୁଁ ସେଇ ଜମିରେ ଯଦି ଅଧିକ ପରିମାଣରେ ଖତ ଆଉ ସାର ପକାଇବି, ତାହେଲେ ସେ ଜମିର ମାଟି ପୁରାପୁରି ଭାବରେ ଖରାପ ହୋଇଯିବ। ଆଉ ମୁଁ ଭାବୁଛି ସେଇ ଜମିରେ ଚାଷ କରିବା ଛାଡ଼ିଦେବି, ଆଉ ପ୍ରତିବର୍ଷ ଅଳ୍ପ ଅଳ୍ପ କିଛି ଖତ ସେ ବିଲରେ ପକାଇବି, ଆଉ କିଛି ବର୍ଷ ପରେ ସେଇ ଜମି ଚାଷ ଉପଯୋଗୀ ହେଲେ ମୁଁ ସେଠାରେ ଯାଇ ଚାଷ କରିବି। ଅଜୟର କଥା ଶୁଣି ସୀମା କହୁଛି, ତୁମେ ଯାହା କହୁଛ ଠିକ କହୁଛ, ଜମି ଯଦି ଅଧିକ ଦିନ ପଡି ରହିବ ସେଠାରେ ଭଲ ଅମଳ ହେବ। ଆଉ ଅଜୟ କହୁଛି, ସୀମା, ମୁଁ ସେ ପର୍ଯ୍ୟନ୍ତ ଯଦି ଚାଷ ନ କରିବି ତାହେଲେ ଆମ ପରିବାର କେମିତି ଚଳିବ, ଆଉ ରାଜୁର ପଢାପଢି ଖର୍ଚ୍ଚ ପାଇଁ ପଇସା କୋଉଠୁ ଆସିବ? ତାପରେ ସୀମା ଅଜୟ କହୁଛି, ଅଜୟ, ତମେ ଗୋଟିଏ କାମ କର, ଆମ ଗାଁର ସରପଞ୍ଚ ପାଖକୁ ଯାଅ, ଆଉ ସରପଞ୍ଚ କାକା ତ ବହୁତ ବଢିଆ ମଣିଷ, ସେ ତମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ସୀମାର କଥା ଶୁଣିବା ପରେ ଅଜୟ କହୁଛି, ସୀମା, ତୁମେ ଠିକ କହିଲ, ମୁଁ କାଲି ସକାଳୁ ସକାଳୁ ସରପଞ୍ଚ କାକାଙ୍କ ଘରକୁ ଯିବି, ଆଉ ସରପଞ୍ଚ କାକା ଯଦି ମତେ ନୂଆ କିଛି କାମ ଦେବେ ସେ କାମ ବି ମୁଁ କରିବି। ତା ପରଦିନ ସକାଳୁ ସକାଳୁ ଅଜୟ ଉଠି ପଡି ସରପଞ୍ଚ ବାବୁଙ୍କ ଘରକୁ ଯାଉଛି। ତାପରେ ଅଜୟ ସରପଞ୍ଚ ଘର ଆଗରେ ଛିଡା ହୋଇ ସରପଞ୍ଚ ବାବୁକୁ ଡାକୁଛି ଆଉ କହୁଛି, ସରପଞ୍ଚ କାକା, ତମେ ଘରେ ଅଛ କି? ଆଉ ଅଜୟର ପାଟି ଶୁଣିବା ପରେ ସରପଞ୍ଚ ବାବୁ ବାହାରକୁ ଯାଉଛନ୍ତି ଆଉ କହୁଛନ୍ତି, ଅଜୟ ବେଟା, ତମ ମୋ ପାଖରେ କିଛି କାମ ଥିଲା କି? ଅଜୟ କହୁଛି, ହଁ କାକା, ମୋର ତମ ପାଖରୁ କିଛି ସାହାଯ୍ୟ ମାଗିବାର ଥିଲା। ଆଉ ସରପଞ୍ଚ କହୁଛନ୍ତି, କୁହ ଅଜୟ, ତମକୁ ମୁଁ କୋଉ ପ୍ରକାର ସାହାଯ୍ୟ କରିପାରିବି? ତାପରେ ଅଜୟ କହୁଛି, କାକା, ମୋ ପାଖରେ ଯେଉଁ ଜମି ଅଛି ସେ ଜମିରୁ ଯାହା ବି ଅମଳ ହୁଏ ମୋ ପରିବାର ହସ ଖୁସିରେ ଚଳିଯାଉ, କିନ୍ତୁ ସେଇ ଜମିରେ ଆଉ ଭଲ ଫସଲ ହେଉନାହିଁ, ଆଉ ଚାଷ ବିନା ମୁଁ ଆଉ କୌଣସି କାମ ବି କରିନାହିଁ। କାକା, ମୁଁ ଯଦି ଏବେ ଚାଷ ନ କରିବି ତାହେଲେ ମୋ ପରିବାର ପୁରାପୁରି ଭାବରେ ଭାସିଯିବ। ସରପଞ୍ଚ ବାବୁ କହୁଛନ୍ତି, ଅଜୟ, ତୋର ବାହାରେ ଯାଇ କାମ କରିବା କିଛି ଆବଶ୍ୟକ ନାହିଁ, ଆଉ ତୁ ଗୋଟେ କାମ କର, ମୋର ତ ବହୁତ ସାରା ଜମି ଅଛି, ଆଉ ଗାଁ ବାହାରେ ଗୋଟିଏ ଜମି ଅଛି, ଆଉ ସେଇ ଜମିକୁ ତୁ ଚାଷ କର। ଆଉ ତୁ ତ ଜାଣିଛୁ ମୋର ତ ବୟସ ହୋଇଗଲାଣି, ଆଉ ମୋର ବହୁତ ସାରା ଜମି ସେମିତିରେ ପଡିଆ ପଡୁଛି, ଆଉ ସେଥିପାଇଁ କହୁଛି ମୋର ପଡିଆ ଜମିରେ ତୁ ଚାଷ କର, ଆଉ ସେଥିରୁ ଯାହା ଅମଳ ହେବ ତୋ ପରିବାରକୁ ତୁ ପୋଷି ପାରିବୁ। ଆଉ ସରପଞ୍ଚ ବାବୁଙ୍କର କଥା ଶୁଣିବା ପରେ ଅଜୟ କହୁଛି, ଠିକ ଅଛି କାକା, ମୁଁ କାଲିଠାରୁ ସେ ଜମିରେ ଚାଷ କରିବି। ଆଉ ଅଜୟ ଶେଷରେ ସରପଞ୍ଚ ବାବୁଙ୍କୁ ଧନ୍ୟବାଦ ଜଣାଇ ନିଜ ଘରକୁ ଫେରି ଆସୁଛି। ଆଗକୁ କଣ ହେଉଛି ଜାଣିବା ପାଇଁ ଏ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।